ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମହାରାୟ ଆସିସାରିଛି, ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ ହେବ। ତେଣୁ କନଫ୍ୟୁଜନ ଏହା ମଧ୍ୟ ଆସି ପହଞ୍ଚୁଛି ଯେ ନୋ ସିକ୍ରେଟ ବାଲାଟ, ତା ଅର୍ଥ କ'ଣ କୁହାଯାଇପାରେ ଯେ କିଭଳି ଭୋଟିଂ ପ୍ରକ୍ରିୟା?
ଆମେ ଯାହା ଦେଖୁଥିଲେ ତମାମ ଏ ରାୟ ପ୍ରକାଶ ପାଇବା ପରେ ସାରା କ୍ରସ୍ ସେକ୍ସନ ଅଫ୍ ପିପୁଲ ଯେଉଁ ଓପିନିଅନ ବର୍ତ୍ତମାନ ଆସୁଛି, ସମସ୍ତେ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି, ସବୁ ମହଲରୁ ସ୍ୱାଗତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଇଛି, ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେତେବେଳେ ଏଇଭଳି ଏକ କ୍ରାଇସିସ୍ ସୃଷ୍ଟି ହୁଏ ଆସେମ୍ବଲିରେ, ସେତେବେଳେ ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହୁଏ ହର୍ସ ଟ୍ରେଡିଂକୁ ନେଇକି। ତେଣୁ ସୁପ୍ରିମକୋର୍ଟଙ୍କ ଏ ରାୟ ଏଠି ହର୍ସ ଟ୍ରେଡିଂର ସମସ୍ତ ସମ୍ଭାବନା ଆଶଙ୍କାକୁ ନେଇକି ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗେଇ ଦେଇଛି ବୋଲି କୁହାଯାଇପାରେ ଏକ ପ୍ରକାର। କାରଣ ଯେଉଁ ସୁଯୋଗ ଥିଲା ହର୍ସ ଟ୍ରେଡିଂର, ଯେଉଁ ସୁଯୋଗ ଥିଲା ଯେ ଓପନ୍ ବ୍ୟାଲେଟ୍ କଥା ଯେଉଁଟା କୁହାହେଲା ଏବଂ ସବୁ କଥା ମନିଟରିଂ କରାଯିବ, ତା ଭିଡ଼ିଓ ଇଏ କରାଯିବ, ତେଣୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତା ରକ୍ଷା କରାଯାଇକି କରାଯିବ ଯେଉଁ ଫ୍ଲୋର୍ ଟେଷ୍ଟ ହେବ। ତେଣୁ ଏଥିରେ ସୁଯୋଗ ରହିବ ନାହିଁ। ଯେଉଁମାନେ ଗୋଟିଏ ସନ୍ଦେହ କରାଯାଉଥିଲା, ହୁଏତ ଯେଉଁ ବିଧାୟକମାନେ ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି ତାଙ୍କ ଦଳର ନେତାଙ୍କ ପାଖରେ, ହୁଏତ ଫ୍ଲୋର ଟେଷ୍ଟ ବେଳେ ସେମାନେ ଭିନ୍ନ ଆଚରଣ ପ୍ରଦର୍ଶନ କରିପାରନ୍ତି। ଏଇ ଯେଉଁ ସୁଯୋଗଟି ଥିଲା,
ସେ ରାସ୍ତା ବନ୍ଦ ହେଇଗଲା।
କିନ୍ତୁ ସେଥିପାଇଁ ତ କଂଗ୍ରେସ, ଏନସିପି, ଶିବସେନା ଗତକାଲି ଶପଥ ମଧ୍ୟ ନେଇସାରିଛନ୍ତି।
ନେଇସାରିଛନ୍ତି, ଶପଥ ନେଇସାରିଛନ୍ତି। କିନ୍ତୁ ଗୋଟିଏ ସନ୍ଦେହ ଏଠି ଆସିଥିଲା, 162 ଯେତେବେଳେ 154କୁ ଖସି ଆସିଲା, କାଲି 162ର ହିସାବ ଦେଉଥିଲେ ଏବଂ ଆଜି କୋର୍ଟରେ ଯେତେବେଳେ ଦିଆଗଲା ହିସାବ 154କୁ ଖସି ଆସିଲା ଏବଂ କ୍ଲେମ୍ କରାଯାଉଛି 165ରୁ ଉର୍ଦ୍ଧ୍ୱ ବିଧାୟକ ସେମାନଙ୍କ ପାଖରେ ଅଛନ୍ତି, ସେ ଭିନ୍ନ କଥା। କିନ୍ତୁ କଥା ହେଉଛି ଯେଉଁ ଏମିତି ହର୍ସ ଟ୍ରେଡିଂର ଅନେକ ଉଦାହରଣ ମଧ୍ୟ ରହିଛି। ହର୍ସ ଟ୍ରେଡିଂ କରି ଗୋଟିଏ ଦଳ ଫ୍ଲୋର ଟେଷ୍ଟରେ ଅତି ପାସ୍ କରିଯିବାର ମଧ୍ୟ ନଜିର ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସୁଯୋଗ, ବର୍ତ୍ତମାନ ଯେଉଁ ବାତାବରଣ ସୃଷ୍ଟି ହେଲା, ସେଥିରେ ସମ୍ପୂର୍ଣ୍ଣ ରୂପେ ଯେହେତୁ ଆମେ ଆଜି ବାରମ୍ବାର ଗୋଟିଏ କଥା କହୁଛେ, ଆଜି ହେଉଛି ସମ୍ବିଧାନ ଦିବସ, ସେ ସମ୍ବିଧାନ ଦିବସରେ ଯେଉଁ ରାୟ ଆସିଛି ସିଏ ଏକ ଯୁଗାନ୍ତକାରୀ ରାୟ ବୋଲି କୁହାଯିବ। ମାନେ ସବୁଦିନ ପାଇଁ ଯେତେବେଳେ ଭାରତବର୍ଷର ରାଜନୀତିରେ ଭବିଷ୍ୟତରେ ଯେତେବେଳେ ଏଇଭଳି ଏକ କ୍ରାଇସିସ୍ ସୃଷ୍ଟି ହେବ, ସେତେବେଳେ ଏଇଭଳି ଏକ ରାୟ ଗୋଟେ ପ୍ରଣିଧାନ ଯୋଗ୍ୟ ରାୟ ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ଆକୁ କୋଟ୍ କରାଯିବ ଏଭଳି ରାୟକୁ। ତେଣୁ ସବୁ ସମୟ ପାଇଁ ଗୋଟେ କୋଟ୍ କରିବା ଭଳି ଗୋଟେ ରାୟ ବୋଲି କୁହାଯିବ।
କୋର୍ଟଙ୍କ ରାୟ
ପ୍ରଶ୍ନଙ୍କ ସହିତ ସେଇ ପର୍ଯ୍ୟନ୍ତ ସହମତ ଯେ ଆଜିର ଦିବସରେ ଏ ରାଷ୍ଟ୍ର ଭାରତବର୍ଷର ଗଣତନ୍ତ୍ର ଯେଉଁ ପରୀକ୍ଷା ନିରୀକ୍ଷା ଭିତରେ ଚାଲିଛି, ଆଜିକାର ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ହେଲା, ଏ ପରୀକ୍ଷା ନିରୀକ୍ଷାରେ ସମ୍ବିଧାନକୁ ଏବଂ ଭାରତବର୍ଷ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଗୋଟିଏ ଜଜମେଣ୍ଟ ହେଲା। କିନ୍ତୁ ମୋର ଗୋଟିଏ ସେଠି ସନ୍ଦେହ ଅଛି। ଏ ଯେଉଁ ଓପନ୍ ବାଲାଟ କଥା ଆମେ ଜାଣିଲେ, no, there is no secret ballot.
Secret ballot କହିଛନ୍ତି।
କାରଣ ଆମେ ଲକ୍ଷ୍ୟ କରିବା, ଗତ 4 ଦିନ ହେଲା ବାରମ୍ବାର ଅଜିତ ପାୱାର କହୁଛନ୍ତି, ନୋଇଂ ଫୁଲି ୱେଲ୍ ଯେ 50 ଜଣ ଲୋକ ସେପଟେ ଅଛନ୍ତି କି 48 ଲୋକ ଅଛନ୍ତି, ଯେ ମୁଁ ଏ ଦଳର ନେତା ଅଛି, ମୁଁ ଏ ଦଳକୁ ସମର୍ଥନ କରୁଛି, ଏ ଦଳ ସହିତ ଅଛି, ମୋର ନେତା ମଧ୍ୟ ଶରଦ ପାୱାର ଅଛନ୍ତି। ମୁଁ ଆନାଲିସିସ୍ କରୁଛି, ମୋର ଯଦି ଏଇ ଆଉ ଗୋଟା ଯିବ ଏବଂ ସିଏ କହିବ ଯେ ମୋତେ ଲିଡର ଅଫ୍ the opposition ତମେ କରିଥିଲ, ବାଛିଥିଲ, ଯଦିଓ ଏମାନେ ତାକୁ ରିମୁଭ୍ କରିଦେଇଛନ୍ତି, ଯଦିଓ ରିମୁଭ୍ କରିଛନ୍ତି, ସେ କ୍ଲେମ୍ କରିବ ଯେ ଏ ମୋତେ ୟାକୁ ମୁଁ ମଧ୍ୟ ଥିଲି, ଅଛି ଏବଂ ମୁଁ ବର୍ତ୍ତମାନ ହ୍ୱିପ୍ କରିବି।
କହିବା କଣ୍ଟ୍ରୋଭର୍ସି ଆଡ଼କୁ
ବର୍ତ୍ତମାନ ପରିସ୍ଥିତିରେ ଆପଣ
ନାଇଁ, ଯାହା କୁହାହଉଛି ଯେ ଜୟନ୍ତ ପାଟିଲଙ୍କୁ ଏନସିପି ବର୍ତ୍ତମାନ ବିଧାୟକ ଦଳ ନେତା ଭାବେ ବାଛିଛି, ତ କ'ଣ ହବ?
ମୁଁ କହିସାରେ, ଜୟନ୍ତ ପାଟିଲ କି ବାଛିଛି, ଆଉ ଗୋଟେ ଡିସ୍ପ୍ୟୁଟ୍ ଆସିପାରିବ। ମୋର କହିବା କଥା ହେଉଛି, ମୁଁ କାହିଁ ମୂଳରୁ କହିଲି ଯେ ଗଣତନ୍ତ୍ର ଗୋଟେ ପରୀକ୍ଷା ନିରୀକ୍ଷା ଭିତରେ ଚାଲିଛି। ଯେହେତୁ ଆମେ ପଲିଟିକାଲ ଲୋକମାନେ ବା ପଲିଟିକାଲ ପାର୍ଟିଜ୍, ମୁଁ ଖୋଲାଖୋଲି କହି ରଖେ, ଆମର ଦ ସ୍ପିରିଟ୍, ସାମ୍ବିଧାନିକ ସ୍ପିରିଟ୍ ବା ବ୍ୟବସ୍ଥାକୁ ପ୍ରତି ଆମର ସମ୍ମାନ ଉପରେ ଲୋକଙ୍କର ଏବେ ବି ସନ୍ଦେହ ଅଛି। ଆମେ ସେ ସ୍ପିରିଟଟାକୁ କେତେ ଗ୍ରହଣ କରିଛୁ, ଆମକୁ ଉପରେ ଲୋକଙ୍କର ସନ୍ଦେହ ଅଛି। ମୋତେ ସ୍ୱୀକାର କରିବାକୁ ପଡ଼ିବ, ଯଦିଓ ମୁଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ମୁଁ ଏକଥା ମୋତେ ସ୍ୱୀକାର କରିବାକୁ ପଡ଼ିବ ଆଜି ଦିନରେ ମୁଁ କହି ରଖେ। ସେଇଥିପାଇଁ ମୁଁ କହୁଛି, ଯଦି ବାଇଚାନ୍ସ କୌଣସି କାରଣରୁ ସ୍ପିକର କହିଲା ଯେ ସେଇ ହ୍ୱିପ୍ଟାକୁ ମୁଁ ଆକ୍ସେପ୍ଟ କଲି, ମୁଁ ଆଲୋଚନା କରୁଛି, ମୁଁ ଏଇ ଅଜିତ ପାୱାର ହ୍ୱିପ୍ କି କ'ଣ ହବ ସେଠିକାର ଅବସ୍ଥା, ମହାରାଷ୍ଟ୍ରର ଅବସ୍ଥା?
ମାନେ ଅଜିତ ପାୱାରଙ୍କ ହ୍ୱିପକୁ, ତାମାନେ ହୋଟେଲରେ ନେଇ ଯୋଉ ରଖା ହେଇଛି ସେ କିଛି କାମ ଦବନି। ଅବକି ବାର ହୋଟେଲ ସରକାର ଯୋଉ
ଆମେ ଯୋଉ କହିଛୁ ଓପନ ବାଲାଟ ହବ, ହ୍ୱିପଟା ହେଲେ ଓପନ ବାଲାଟ ହେଲେ ରିଜେକ୍ଟେଡ ହେଇଯିବ, ଯୋଉମାନେ ନ ଦେବେ।
ଆଚ୍ଛା, ବିରୋଧୀଙ୍କ ପାଇଁ ଓପନ ବାଲାଟ ସୁବିଧା ଆଣିକି ଦବ। ଆସନ୍ତାକାଲି କାଲି ଯେଭଳି ପଞ୍ଚାୟତ ଇଲେକ୍ସନ ଭଳି ଆପଣମାନେ କହୁଥିଲେ ଯେ ମୁଁ
ମୁଁ ଏହା ଏକ ଆକାଡେମିକ ଆଲୋଚନା କରୁଛି, କାରଣ ଆମେ ଗୋଟେ ଯେହେତୁ ଗୋଟେ ବସିଛେ, ଏହା ଗୋଟେ ଏକାଡେମିକ ଆଲୋଚନାରେ ମୁଁ ଯେହେତୁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସ୍ ଏଗୁଡ଼ିକ ସବୁ ଉପରେ ମୋ ନଜର ରଖିଥାଏ, ଏଇ ଯୋଉ କଥାଟି ଆସିଛି, କିନ୍ତୁ କୋଉ ପ୍ୟାଟର୍ନରେ ସେ ଭୋଟଟା ହେଉଛି ଆମକୁ ଦେଖିବାର ଅଛି।
ଓକେ, ସେଗୁଡ଼ା ଯତୀନ ମହାନ୍ତି, କିନ୍ତୁ ବିଜେପିକୁ ବେଶ ନିରାଶ ହେବାକୁ ପଡ଼ିବ, କାରଣ କୁହାଯାଉଥିଲା ଯେ ବିଜେପି ଯଦି ବିରୋଧୀ ପକ୍ଷରୁ କିଛି ବିଧାୟକଙ୍କୁ ଆଣିପାରୁଛି, ମେ ବି ସରକାର ବଞ୍ଚେଇ ପାରେ। ଯଦି ଓପନ ବାଲେଟ ହେବ, ସିକ୍ରେଟ ବାଲେଟ ନ ହେବ, ତାହେଲେ ବିଜେପି ପାଇଁ କାଠିକର ପାଠ ମଧ୍ୟ ହୋଇପାରେ।
ନାଇଁ, ଏଥିରେ ଓପନ ଆଉ ସିକ୍ରେଟ ବ୍ୟାଲେଟର ବହୁତ ଫରକ ମୋତେ ଲାଗୁନି। ପ୍ରଥମ କଥା ହେଲା,
ତାହେଲେ ଆପଣ ସଂଖ୍ୟା କୋଉଠୁ ଆଣିବେ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ସିକ୍ରେଟ୍ ବ୍ୟାଲେଟ୍ ହେଇଥିଲେ ଆପଣଙ୍କର ବ୍ୟାଲେଟ୍ ପେପର ସେମାନେ ଲେଖିକି ଦେଇଥାନ୍ତେ ଏବଂ ସେଟାକୁ ଗଣାଇଥାନ୍ତା। କିନ୍ତୁ ଯଦି ଆଉ ତା ଆଗରୁ ଆମର ସାମ୍ବିଧାନିକ ପ୍ରୋଭିଜନ ଅଛି ଯେ 2/3 ଯଦି ବ୍ରେକ୍ ଆୱେ ନହେଲା, ତାହେଲେ ସେମାନେ ତ ଅନସିଟ୍ ହେବେ। ସେଟା ବି ସମ୍ଭବପର ନୁହେଁ, ଆଣ୍ଟି ଡିଫେକ୍ସନ୍ ଲ ଲାଗିବ ସେଠି। ତେଣୁ ଇଏ ଯାହା ବି ହେଉଛି, ସିଏ ସବୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେଉଛି।
ଯତୀନ ବାବୁ, ଏଠି ଦଳ ମୁଁ ଆନାଲିସିସ୍ କରୁଥିଲି, ଏଠି ଦଳ ବଦଳ ହେଉନାହିଁ କିମ୍ବା ଦଳ ସୃଷ୍ଟି ହେଉନାହିଁ। ଏଠି ଜଣେ ହ୍ୱିପ୍ କରୁଛି। ସେ ହ୍ୱିପ୍କି ଆମେ ସମସ୍ତେ ମାନିବା ପାଇଁ ବାଧ୍ୟ ଅଟୁ। 10th ସିଡ୍ୟୁଲର 10th schedule ହେଉଛି very clear on this point. ଯଦି ସେ ହ୍ୱିପ୍ଟା ଯଦି ସ୍ପିକର ଆଙ୍କର ଯେଉଁ ସ୍ପିକର, ଯେଉଁ ଗଭର୍ଣ୍ଣର ଏଇ ପ୍ରକାର ଆଚରଣ କରୁଛନ୍ତି, ରାଷ୍ଟ୍ରପତି ଇଏ ବଢ଼ିଆ ଦେଇଦେଲେ ଜଜମେଣ୍ଟ, କିଏ ମାନ୍ୟବର ସୁପ୍ରିମକୋର୍ଟ ଭଲ ଜଜମେଣ୍ଟ ଦେଲେ। କିନ୍ତୁ ଏଇ ଯେଉଁମାନେ ଅଛନ୍ତି, ମାନେ ତାଙ୍କର ଭୂମିକାଟାକୁ ଭଲ ଭାବରେ ଲିଭଉ ନାହାନ୍ତି। ମୁଁ ପଚାରୁଛି, ଆପଣ ତାର ଉତ୍ତର ରଖିବେ। ଯଦି ସେ କହିଲା ଯେ ନାଇଁ, ଆର ହ୍ୱିପ୍ ଆମେ ନେବୁ ନାହିଁ।
ନାଇଁ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯତୀନ ସାର୍ଙ୍କ ପାଖକୁ ଆସିବା ପୂର୍ବରୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରୋଟେମ୍ ସ୍ପିକର ତାଙ୍କ ଉପରେ ଏ କ୍ଷମତା ରହୁଛି କି ଯେ ସେ କାହାକୁ ଭାବିବେ ବିଧାୟକ ଦଳ ନେତା?
ଯଦି କହି ତାଙ୍କ ଉପରେ ନାହିଁ, ପୁଣି ଏଗେନ୍ ସୁପ୍ରିମକୋର୍ଟକୁ ଯିବ ବ୍ୟବସ୍ଥା। ଏଇଟା ଯୋଉଟା ଆମେ ଯୋଉଟା ଆମେ ଆଲୋଚନା କରୁଛେ।
ସେଇଟା ଟିକେ confusion ରହିଛି, ଆପଣ ଟିକେ ବୁଝେଇ ଦିଅନ୍ତୁ।
ଅର୍ଥାତ୍ କାଲି ପରେ ବି କୁହାଯାଇପାରେ ଯେ ପିକ୍ଚର अभी बाकी है, କାଲି ମଧ୍ୟ ନ ହେଇପାରେ।
ଏକଦମ, ମୁଁ ଏପର୍ଯ୍ୟନ୍ତ ମୁଁ ସେଇଥିପାଇଁ କହୁଛି।
ଏଥିରେ ଗୋଟିଏ କଥା ହେଉଛି, ପ୍ରୋଟେମ୍ ସ୍ପିକର ହୁଅନ୍ତୁ ବା ହୁଅନ୍ତୁ, ଉଭୟଙ୍କର ଆବସଲ୍ୟୁଟ କ୍ଷମତା ଥାଏ ଯେତେବେଳେ ଆସେମ୍ବଲି ସେସନରେ ଥାଏ ବା ହାଉସ୍ ଭିତରେ।
ସ୍ପିକର
କାହାକୁ ଆକ୍ସେପ୍ଟ କରିବେ, କାହାକୁ ନ କରିବେ, ସେଇଟା ପ୍ରୋଟେମ୍ ସ୍ପିକର ସେ ସମୟରେ ନିଷ୍ପତ୍ତି କରିବେ ଯେ ପ୍ରକୃତରେ କାହାକୁ ସେ ତାଙ୍କ ପାର୍ଟିର ନେତା ବୋଲି ବିଚାର କରାଯିବ ବା କାହାର
କିନ୍ତୁ ସ୍ପିକରଙ୍କ ନିଷ୍ପତ୍ତିକୁ ବି ଚ୍ୟାଲେଞ୍ଜ କରାଯାଇପାରେ?
କରାଯାଇପାରିବ।
ଯଦି ଏଇ ସଂକ୍ରମଣ ହୁଏ, କରାଯିବ।
ଏଇଟା ହେଲା ନା, ଆପଣଙ୍କର କର୍ଣ୍ଣାଟକରେ ହେଲା ନା।
शिवसेना, एनसीपी और कांग्रेस पार्टी ने मिलकर एक पिटीशन दायर किया था। हम धन्यवाद देते हैं सर्वोच्च न्यायालय को कि उन्होंने इतवार को ही हमारी बात सुनी, फिर सोमवार को हमारी बात सुनी और आज अपना फैसला दिया है। एक अंतरिम फैसला है जिसमें कहा गया है कि इस मामले में बहुत सारे महत्वपूर्ण संवैधानिक मामले पैदा हुए हैं, लेकिन आज जो हमने प्रेयर की थी कि तुरंत फ्लोर टेस्ट कराया जाए, वो माननीय सुप्रीम कोर्ट ने मान ली है बात। कल 11 बजे हाउस में सदस्यों की शपथ ग्रहण का कार्यक्रम होगा, वो 5 बजे तक समाप्त होगा और तुरंत 5 बजे speaker pro tem floor test कराएंगे, जो गुप्त मतदान से नहीं लेकिन ओपन वोटिंग से होगी और उसका सारा वीडियो चित्रीकरण किया जाएगा। ये एक कोर्ट सुपरवाइज्ड फ्लोर टेस्ट होगा। हम इस फैसले से तीनों दल पूरी तरह से संतुष्ट है। आज संविधान दिवस पर असली में संविधान का सम्मान रखा गया है और आज देश में संविधान का महत्व सारी जनता के सामने सुप्रीम कोर्ट ने स्वीकार किया है। मैं धन्यवाद देता हूं सभी दलों के नेताओं को कि उन्होंने जो कल 162 विधायकों को इकट्ठा लाकर आपके सामने पेश किया था, वो वास्तविकता थी, जो वास्तविकता कल शाम को 5 बजे वो सिद्ध हो जाएगी। मैं गुजारिश करता हूं आज जो मुख्यमंत्री देवेंद्र फडणवीस है कि कल ये सब होने के बजाय आज ही अपना तुरंत अपना इस्तीफा राज्यपाल महोदय को सौंप दें। धन्यवाद।
ତ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବେ ରାୟ ଆସି ପହଞ୍ଚୁଛି, ମହାରାଷ୍ଟ୍ରର ମହାରାୟ ଯେ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ ଫଡନାଭିସ୍ ସରକାରଙ୍କୁ ଏବଂ ଏହାପରେ ରାଜନୈତିକ ଚଞ୍ଚକତା, ଚଳଚଞ୍ଚଳ ରାଜନୈତିକ ଶିବିରରେ ଚଳଚଞ୍ଚଳ ଆରମ୍ଭ ହୋଇଯାଇଛି ଏବଂ କେଉଁ କିଏ କେମିତି ଫ୍ଲୋର ଟେଷ୍ଟକୁ ସାମ୍ନା କରିବ, ତାହା ଉପରେ ପୁରା ଦେଶବାସୀଙ୍କ ନଜର ରହିଛି। କିନ୍ତୁ ବଡ଼ କଥା ଆସି ପହଞ୍ଚି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ଆଉ କ୍ଲୋଜ୍ ବାଲେଟ୍ ନୁହେଁ, ଓପନ୍ ବାଲାଟରେ କାଲି ଫ୍ଲୋର ଟେଷ୍ଟ ହେବ, ଲାଇଭ୍ ମଧ୍ୟ ହେବ, ଅର୍ଥାତ୍ ଭିଡ଼ିଓ ପ୍ରୋସିଡିଂରେ ଫ୍ଲୋର ଟେଷ୍ଟ ହେବ ଆସନ୍ତାକାଲି।
ଦେଖନ୍ତୁ, ମେନ୍ କଥା ଏଇ ଆଧାରରେ କୁହାଯାଉଛି ଯେଉଁ ଏଇଭଳି ପରିସ୍ଥିତିରେ ଯେଉଁ ପ୍ରକାର
मागणी केली होती की 24 तासामध्ये फ्लोर टेस्ट करा, प्रोटेम स्पीकरची अपॉइंटमेंट करा आणि एक महिना होऊन देखील आज 288 आमदारांचं जे शपथग्रहण झाले नाही, ते शपथग्रहण प्रोटेम स्पीकरच्या मार्फत करा. यासाठी सुनावणी सोमवारी झाली आणि आज मंगळवारी त्या
महाराष्ट्र राय आसंताकाली हेब फ्लोर टेस्ट। महाराष्ट्र मामलारे राय सुनाइछन्ती सर्वोच्च अदालत। आसंताकाली सन्ध्या 5टा सुद्धा देवेन्द्र फडनाविसको बहुमत प्रमाण देवा पई सुप्रीमकोर्ट राय सुनाइछन्ती। अर्थात महाराष्ट्र बीजेपी हातरे, फडनाविसको हातरे मात्र 30 घंटा। 30 घंटा मध्ये किभଳି भाବରେ से बहुमत साब्यस्त करुଛନ୍ତି, प्रमाण देउଛନ୍ତି, तापरे पूरा देशवासीଙ୍କ नजर रहुଛି।